Bell icon.
Hello, ହାଏ, ନମସ୍କାର। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ବୁଟ ଡାଲି ତରକାରୀ। ତା ଦେହକୁ ସାମଗ୍ରୀ ନେଇଛେ ପିଆଜ ଗୋଟେ, ଟମାଟୋ ଗୋଟେ, ଅଦା ଖଣ୍ଡେ, ରସୁଣ ଖଣ୍ଡେ, ଧନିଆ ଟିକେ, ଜିରା ଟିକେ। ଏଇତକ ପେଷ୍ଟ କରାଯିବ। ଦେଖନ୍ତୁ, ଅଣ୍ଡା ଦେହରେ ହଳଦୀ ଟିକେ ଆଡ଼୍ କରିଦେବା। ତା ଦେହରେ କିଛି ଲୁଣ, ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ଏବେ ତେଲ 2 ଚାମଚ ଦେଇଦେବା ଅଣ୍ଡା ଭାଜିବା ପାଇଁ। ଦେଖନ୍ତୁ, ଗରମ ହେଇଗଲାଣି। ଅଣ୍ଡା ତା ଦେହରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ରେ ଗୁଣ୍ଡ ଗୁଣ୍ଡ କରିକି ଟିକେ ଭାଜିଦେବେ। ଦେଖନ୍ତୁ, ଅଣ୍ଡା ଏବେ ହେଇଗଲା। ଏବେ ଆ ଦେହରେ ସୋରିଷ ତେଲ ଆଡ଼୍ କରିବା 3 ଚାମଚ। ତେଲ ଏବେ ଗରମ ହେଇଗଲାଣି। ତା ଦେହରେ ପଞ୍ଚ ଫୁଟଣ, ତେଜପତ୍ର ଗୋଟେ, କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜ ଏବେ ଭଲ ଭାବେ ନାଲି ହେଇଗଲାଣି। ଦେଖନ୍ତୁ, ପିଆଜ ଏବେ ଭଲସେ ପାଚିଗଲାଣି। ତା ଦେହରେ ଏବେ ମସଲା ଆଡ଼୍ କରିବା। ବୁଟ ଡାଲି ଆଳୁରେ ସବୁ ଲୁଣ ହଳଦୀ ପଡ଼ିଛି। ଏଥିରେ ଜଷ୍ଟ ଟିକେ ଲୁଣ ପକାଇବା, ଟିକେ ହଳଦୀ ଦେବା, ଲଙ୍କା ଗୁଣ୍ଡ ଅଳ୍ପ। ତା ଦେହରେ ଏବେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବା। ମସଲାଟା ଏବେ ହେଇ ଆସିଲାଣି, ଭଲ କଲର୍ ଆସିଲାଣି, ରେଡ଼୍ କଲର୍। ତା ଦେହରେ ଆମେ ବୁଟ ଡାଲି ଆଳୁ ସିଝା ହେଇକି ଥିବା ତାକୁ ଟିକେ ଆଡ଼୍ କରିବା। ଏବେ ଏଇ ଭାବରେ ସବୁ ମିକ୍ସ କରିଦେବେ। ଦେଖନ୍ତୁ, ଏ ବୁଟ ଡାଲି ଏବେ ହେଇ ଆସିଲାଣି। ତା ଦେହରେ ଏବେ ଅଣ୍ଡା ଆଡ଼୍ କରିଦେବା, ଭଜା ହେଇକି ଥିଲା ଅଣ୍ଡା। ଆ ଦେହରେ ଏବେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ତରକାରୀଟା ଏବେ ହେଇ ଆସିଲାଣି। ତା ଦେହରେ ଆମେ ଗରମ ମସଲା ଆଡ଼୍ କରିଦେବା। ଗ୍ୟାସଟା ଅଫ୍ କରିଦେବା।
Subscribe now and press the bell icon. Never miss an update.